ସମସ୍ତଙ୍କୁ ନମସ୍କାର, ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନେ କିଛି କହିବାକୁ ଚାହେଁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ରଥମେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲକୁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ପଳେଇ ଆସିବ ଜଲ୍ଦି ଜଲ୍ଦି। ତ ଆମେ ଏଇନା ଯାଉଛୁ ବୁଲିବା ପାଇଁ। ମୁଁ କହିଥିଲି ଯୁଆଡ଼େ ଯିବା କଥା। ତ ସବୁ ପ୍ୟାକିଂ ଫ୍ୟାକିଂ ସରିଲା ଆଉ ମୁଁ ରେଡ଼ି ବି ହେଇସାରିଲି। ଆଉ ମୋ ମମି ଯେଉଁ କ'ଣ ମୋ ଜେଜେମା ଆଉ ନନ୍ଦିନୀ ଖାଲି ରେଡ଼ି ଅଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ବାହାରିବୁ। ସେ ଆଣ୍ଟି ଫାଣ୍ଟି କଲ୍ କରି ଡାକିଲେଣି। ତ କେମିତି କ'ଣ ବାହାରୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଏଇନା ଅଟୋରେ ବସିଛୁ, ଯାଉଛୁ ଏଇନା।
ତୁ ଅଧା ରାସ୍ତାକୁ ଆସୁଥା।
ଆଉ ମୋ ମା କ'ଣ ଭୁଲି ଯାଇଛି, ତ ବାବାଙ୍କୁ କଲ୍ କରିକି କହୁଛନ୍ତି। ମୋ ମୁହଁ ଟିକେ ବି ଦେଖାଯାଉନି। ଭୁଲିଗଲୁ?
ହଁ।
ଫାଇନାଲ୍ ଆମେ ଷ୍ଟେସନ ପାଖରେ ପହଞ୍ଚି ଗଲୁ। ତ ଏଠିକି ଆମେ ଯାଉଛୁ। ଏ ବୋଉ ପୁଅ ତ ମୋତେ ଖୋଜୁଛୁ କେତେ। ତ ଇଏ ହାଇ କଲୁ ବିରୁ।
ଆରେ ସାଡ଼େ ଦେଖ ରେ।
ହାଇ କଲୁ, ହାଇ କର, ହାଇ କର। ତ ଆମେ ନା ଏତିକି ସବୁ ଯାଉଛୁ। ମୋ ମମି ମା କାଇଁ? ମୋ ମମି କ'ଣ ଭୁଲି ଯାଇଥିଲା ମୋର ଆଇଫୋନ୍ ଚାର୍ଜର, ପୁଣି ଆଣିବା ପାଇଁ ଯାଉଛି। ଆଉ ହଇରାଣ ଅଲଗା ପ୍ରକାର। ଧରୁନି କ'ଣ? ତ ଯାଉଛୁ ଭିତରକୁ, ଲେଟ୍ ଆଣି ବହୁତ। ତ ଏଇନା ଯାଉଛୁ। ଏଇଟା ହେଉଛି ଷ୍ଟେସନ, ଦେଖିପାରୁଥିବେ। ଏଇଠି ତ ସକାଳ, ମାନେ ସକାଳେ ମୁଁ ଭାବିଲି ଟିକେ ଭିଡ଼ ନଥିବ, ଆଉ ମୁଁ ଯୋଉଠି ଯାଉଛି ସେଇଠିକି ଭିଡ଼। ତ ଏମାନେ ବଢ଼ିଆ ବ୍ୟାଗ୍ ଧରିଛନ୍ତି, ଯାହା ହଉ। ଆଉ ମମି ଯାଇଛନ୍ତି ପୁଣି, ଦେଖିବା କେତେବେଳେ ଆସିବେ। ମୁଁ ସେ ଭିତରକୁ ଆଗ ଯାଏ ଟିକେ। ଏଠି ଆଣ୍ଟିଙ୍କର ମୋର ଟିକେଟ୍ କରିବା ପାଇଁ ଆସିଛୁ। ଆଣ୍ଟି ସେଇପଟେ ଲାଇନ୍ ଅଛନ୍ତି, ମୁଁ ଏଇପଟେ ଲାଇନ୍ ଅଛି। ବୁଝିପାରୁଥିବେ, ଏତିକି ଭିଡ଼ଟା କାଟୁଛନ୍ତି, ମୋତେ ପାଗଳି ବୋଲି ଭାବିବେ। ହଁ, ଆମେ ଟିକେଟ୍ କରିକି ଆଣ୍ଟିଙ୍କର ମୋର ପଳେଇ ଆସିଲୁ। ମୋ ମମି ବି ତା ବୋଧେ ପଳେଇ ଆଇଲା। ହଁ, ମମି ବି ତା ଇଏରେ ପଳେଇ ଆଇଲା ଟାଇମ୍ରେ। ତ ଏଇନା କ'ଣ ହେଲା? ତ ଏଇନା ଟ୍ରେନ୍ ଅଛି କି ନାହିଁ କେଜାଣି। ଚାର୍ଜର ଆଣିଲୁ? ଆଇଫୋନ୍ ଚାର୍ଜର ଆଣିଲୁ? ଆଉ ମମି ବି ପଳେଇ ଆଇଲା ଧରିବା ପାଇଁ। ତ ସବୁ
ଦିଦି, ଏବେ ଆରାମରେ ଯାଉଛି।
ଯାଉଛି ଏଇନା। ହଁ, ତ ଆମେ ନା ଭିତରକୁ ଯାଉଛୁ, ଦେଖିବା କ'ଣ ହେଉଛି, ଟ୍ରେନ୍ଟା ମିଳୁଛି କି ନାହିଁ। ଟ୍ରେନ୍ଟା ଭାଗ୍ୟ ଭଲ ମିଳିଯାଉ ପ୍ରଭୁ। ହଁ, ଆମେ ନା ଭିତରକୁ ପଳେଇ ଆସିଲୁ। ଏବେ ଭିତରେ ଅଛୁ ଆମେ, ଦେଖିପାରୁଥିବେ। ତ ଟିକେଟଟା ବି ଧରିଦେଇଛି ମୁଁ। ହଁ। ଏଇନା ଯାଉଛୁ। ହଁ, ଆମେ ଫାଇନାଲ୍ ଟ୍ରେନ୍ ଭିତରକୁ ପଳେଇ ଆସିଲୁ। ହଁ, ଦେଖିପାରୁଥିବେ। ତ ମମିର ମୋର ଠିଆ ହେଇଛୁ, କାହିଁକି ନା ଆମକୁ ସିଟ୍ ମିଳୁନି ଟୋଟାଲି। ଏମାନେ ଯିଏ ଯାହାର ବସି ପଡ଼ିଛନ୍ତି, ଖାଲି ମମିକୁ, ମୋତେ, ଆଣ୍ଟିକୁ ମିଳୁନି। ତ ଏଠି ତ ବଳ ଠିଆ ହେଇଛୁ, ଆଉ କ'ଣ କରିବୁ? ହଁ, ମିଳିଲା ନା। ଯିଏ ଯାହାର ସବୁ ଅଲଗା ବସି ପଡ଼ିଲୁ। ମମି ଏଇଠି ବସିଛି, ଆଉ ସବୁ ଆଗରେ ବସିଛନ୍ତି। ଆଉ ମୋ ଭଉଣୀ ବ୍ୟାକ୍ କ୍ୟାମେରା କରି ଦେଖାଉଛି ସେ କେଉଁଠି ବସି, ସେଇଠି ଅଛି ପୁରା। ସେ ସେଇଠି, ଆମେ ପୁରା ଏଇଠି ବହୁତ ଡିଷ୍ଟାନ୍ସରେ ବସିଛୁ। ତ ସେ ଆପଣମାନେ ଜାଣିଛନ୍ତି। ଦେଖିଲା ପହଞ୍ଚିଲା ପରେ କ'ଣ ହେଉଛି ଦେଖିବା। ବହୁତ ସମୟ ହେଇଗଲାଣି, ମାନେ ଟ୍ରେନ୍ ଚାଲୁଛି ଚାଲୁଛି, କେତେବେଳେ ପହଞ୍ଚିବୁ କେଜାଣି ଜାଣିନୁ। ନା ବସିଛୁ, ଦେଖିବା। ଭାବୁଛୁ ଅନୁଗୁଳରେ ରହିଲେ ଟିକେ କ'ଣ ଖାଇ ବୋଲି। ସେ ଅନୁଗୁଳ କେତେବେଳେ ଆସିବ ଭାବୁଛି, କେତେବେଳେ ଆସିବ। ଦୁଇଟା ଅଙ୍କଲ ଆସିଲେ। ଦୁଇଟା ଅଙ୍କଲଙ୍କର ଦେଖନ୍ତୁ ବନ୍ଧୁକ ଧରିକି ଆସିଛନ୍ତି। ତ ମୁଁ ଡରିଗଲି, ଭାଇ କ'ଣ ପାଇଁ ବନ୍ଧୁକ ଧରିଥିଲା? ଆର୍ମି ସାର୍। ଯାଉଛି ଦେଖିବା ଏଇଟା କୁଆଡ଼େ କ'ଣ ଅନୁଗୁଳ।
ତାଲଚେର, ତାଲଚେର।
ତାଲଚେର କେତେବେଳେ କେଜାଣି କ'ଣ ଆସିଛି ବହୁତ ଥର, କିନ୍ତୁ ଜାଣିପାରୁନି ଆଉ।
ବହୁତ ମସ୍ତି ହଉଛି। ଶୀତ ହଉନି?
ଦେଖିବା କେତେବେଳେ ପହଞ୍ଚିବୁ। ଓହୋ, ଏପଟକୁ ପୁଣି ପଳେଇ ଆସିଲୁ।
ବଢିଆ ଲାଗୁଛି ନା? କେତେ ବଢିଆ ଲାଗୁଛି ପୁରା।
ମୋ ଘରକୁ ଆଜି ରାତିରେ 6ଟାରେ ବସିଲେ କାଲି ସକାଳ 6ଟାରେ।
କେତେବେଳେ ପହଞ୍ଚିବି ଜାଣିନି। ଆଉ ଅଛି, ଆଉ ଗୋଟେ ଅଛି ନା? ଇଏ ତ ଖାଲି ଶୋଉଛି ଆଉ।
ସମ୍ବଲପୁର ବାହାରି ସାରିଲେ ବାହାରିକି ଆସିବ।
ଭାଇ, ଆହୁରି ଅଛି।
ଏଠି ସମ୍ବଲପୁର ଛାଡ଼ିଲେ ମୁଁ ଫୋନ୍ କରି ଆସିବ।
ଦେଖିବା କେତେ ଟାଇମରେ ପହଞ୍ଚୁଛି। ଏ ପହଞ୍ଚିଲା ଆଣ୍ଟି ବୋଧେ।
ପହଞ୍ଚିଲା ମାନେ ମୁଁ ଯାଉଛି ହେଲା। ହଉ ଦିଦି, ଟାଟା, ତୁ ରହିଯା, ମୁଁ ଯାଉଛି।
ଆରେ ଜଲ୍ଦି।
ପଳେଇଆ ପଳେଇଆ।
ଫାଇନାଲି ପହଞ୍ଚିଗଲେ।
ଫାଇନାଲି ଆମେ ସମ୍ବଲପୁର ପହଞ୍ଚି ଗଲୁ। ଦିଦି, ଟ୍ରେନ୍, ଏଇ ଟ୍ରେନ୍ରେ ଆମେ ଆସିଲେ।
ଏଇଟା ସୁପର ଫାଷ୍ଟ ଯେ, କିନ୍ତୁ ସୁପର ସ୍ଲୋ।
ଏ ଭାଇ।
ଏଇଟା ହେଉଛି ଷ୍ଟେସନଟା, ଏଇଟା ହେଉଛି ରେଢ଼ାଖୋଲ। ଏଇଠି ସାର୍ ଆମକୁ ଆଣିବା ପାଇଁ ଆସିଛନ୍ତି। ଯାଉଛି ଏଇନା, ଦେଖିପାରୁଥିବେ। କାହିଁକିନା ଭିତରେ
ମତେ ଦେଖ।
ତତେ ବସିଛି ଏଇନା, ବସିଗଲୁ ଗାଡ଼ିରେ, ତ ଯାଉଛି ଏଇନା। ଭାଇ, ଗୀତ ବାଜିଲା ଭାଇ। ତ ଯାଉଛୁ ଆମେ ଏଇନା, ଦେଖିପାରୁଥିବେ। ତ ପୁରା ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ମୋ ନେଲ୍ ପଲିସ୍ ଆଉ ନାହିଁ।
ନାଚିବୁଡ଼ି ଗୁରୁ ଅଛି।
ଏଇଠି ରଖିଲେ ଟିକେ ଜଳଖିଆ ପୁରା ଖାଇବା ପାଇଁ ନା, ମୁଁ ଜଳଖିଆ ଖାଇବି, କାହିଁକିନା ମୋତେ ଭୋକ ଏମିତିରେ ବି ଜୋରସେ ଲାଗୁଥିଲା। ଟ୍ରେନ୍
ଜଳଖିଆ ଖାଉଛୁ ଅଛି ବାଟେ। ଲାଗୁଛି ମତେ ଖାଲି।
ଫାଇନାଲି ଆମ ଖାଇବା ସରିକି ଆମେ ଏଇନା ଯାଉଛୁ କ'ଣ ଗାଁକୁ। ଆମ ଖାଇବା ସରିଲା, ମୁଁ ଟିକେ ଖାଇଲା ପରେ ବି କୁରକୁରି ଖାଉଛି ଏଇନା। ତ ଏଇପଟେ ସବୁ ବସିଛନ୍ତି, ତ ମୁଁ ଆଗରେ ବସି ପଡ଼ିଲି, କାହିଁକିନା ସାର୍ ବାଇକ୍ରେ ଗଲେ ନା, ସେଥିପାଇଁ ମୁଁ ଆଗରେ ବସି ପଡ଼ିଲି। ତ ଏଇନା ଆମେ ଯିବୁ। ହାଇ କରିଦେଲେ, ହାଇ। ତ ଯାଉଛୁ ଆମେ ଏଇନା, ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। ହଁ, ଆମେ ଏଇନା ଆସିକି ପହଞ୍ଚିଗଲୁ ଗାଁରେ। ତ ଦେଖିପାରୁଥିବେ ଗୋଟେ କୁକୁରଟା କେମିତି ବୁଲୁଛି। ଆକ୍ଚୁଆଲି ବହୁତ ଜୋରେ ବକ୍ସ ସାଉଣ୍ଡ ବାଜୁଛି, କାଳେ କପିରାଇଟ୍ ହେଇଯିବ। କାଳେ ନାହିଁ, ସତରେ ତ କପିରାଇଟ୍ ହେଇଯିବ। କପିରାଇଟ୍ ହେଇଯିବ ବୋଲି ମୁଁ ମାନେ ସାଉଣ୍ଡଟା ଅଫ୍ କରିଦେଇଛି ମୋର। ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟେ ଫଙ୍କସନ୍ ଚାଲିଛି ଗାଁରେ, ମାନେ ଛୋଟ ପିଲାମାନଙ୍କର। ଆଉ ଜଣେ ଡ୍ୟାନ୍ସ ଶିଖୁଛି ସେଠି, ଦେଖିପାରୁଥିବେ। ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ମୋ ମାମୁଁ ବୁଲୁଛନ୍ତି। ହଁ, ବହୁତ ସୁନ୍ଦର ଲାଗୁଛି। ବହୁତ ଦିନ ପରେ ଆସିଲି ଗାଁକୁ, ତ ବହୁତ ମଜା ବି କଲି। ଗୋଟେ ଦିନ ପାଇଁ ବାସ୍ ଯାଇଥିଲି, ଗୋଟେ ଦିନରେ ମଜା କରିକି ଆଇଲି, କାହିଁକିନା ତା ପରଦିନ ଏକ୍ଜାମ୍ ଥିଲା, ତ ରହିପାରିବିନି। ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ଲାଗୁଛି। ତ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ ଜଙ୍ଗଲ ଭିତରେ ଘର ମସ୍ତ ହେଇଛି। କିନ୍ତୁ ଆମେ ଏଇନା ଭାତ ଖାଉ, ମାନେ ଭାତ ଖାଇବା ପାଇଁ ବସିଛୁ। ମାମୁଁ ବାଢ଼ା ବାଢ଼ି କରୁଛନ୍ତି। ତ ହେଇଠି ଫାର୍ଷ୍ଟ ଟାଇମ୍ ବୋଧେ ପତ୍ରରେ ଖାଉଛି। ଫାର୍ଷ୍ଟ ଟାଇମ୍ ନାହିଁ, ମାନେ ଜଳଖିଆ ଖାଇଲା ବେଳେ ଯେ ପତ୍ରରେ ଖାଇଥିଲା, ଏବେ ଏଇଟା ପତ୍ରଟା କେମିତି ହୁଏ ଜାଣିନଥିଲି ମୁଁ। ଆଉ ଏଠି ବସିକି ସବୁ ଏଇନା ଖାଇବୁ ଆମେ। ମାମୁଁ ଭାତ ବାଢ଼ୁଛନ୍ତି, ଦେଖିପାରୁଥିବେ ମାମୁଁ। ମୁଁ ତ କମ୍ ଖାଏ, ମାମୁଁ ଜାଣିଛନ୍ତି। ବର୍ତ୍ତମାନ ଆମେ ଏଇନା ମିଶିକି ସବୁ ଖାଉଛୁ। ଖାଲି ମାମୁଁ ନିଜେ ବାଢ଼ିଦେଲେ, କିନ୍ତୁ ମାମୁଁକୁ ବାଢ଼ିବା ପାଇଁ କେହି ନାହାନ୍ତି, ମାନେ ଆସୁଛନ୍ତି ଆଉ ଜଣେ।
କେହି ନାହାନ୍ତି।
ଆଉ ମାମୁଁକୁ ଦରକାର ମାଇଁ ଗୋଟେ ବାଢ଼ିବା ପାଇଁ ହାତ।
ହଁ, ଏବେ ଆମେ ଖାଉଛୁ ଭାତ, ଡାଲି, ତାପରେ ଏଇଟା କ'ଣ?
ଟମାଟୋ ଖଟା, ଲେମ୍ବୁ।
ଟମାଟୋ ଖଟା, ଲେମ୍ବୁ, ଲୁଣ, ଲଙ୍କା। ଲେମ୍ବୁ ବା ଲୁଣ ଲଙ୍କାରେ ଗଲା। ସବୁ ମିଶିକି ଏଇଠି ଆମେ ଏନ୍ଜୟ କରି ଖାଉଛୁ। ଖାଲି ମାମୁଁର ବଡ଼ା ନା, ମାମୁଁ ବି ଖାଇବ। ସେ ବାଢ଼ି ଦଉଛନ୍ତି ମାମୁଁ ପାଇଁ, ମାନେ ଗୋଟେ ଭାଇ। ତ ଖାଇସାରିଲା ପରେ ଆପଣମାନେ ସେ କଥା
ଦିଟା ଅଛି ସେଇଠି।
ଓ ମୁଁ ନା କିଛି କିଛି ମାନେ ଭିଡ଼ିଓରେ ସାଉଣ୍ଡ କମେଇ ଦେଇଛି, କାହିଁକି ନା ଗୀତ ବାଜୁଛି ନା, କପିରାଇଟ୍ ହେଇଯିବ, ସେଥିପାଇଁ ଭଲରେ ଦେଖେଇ ପାରୁନି କିଛି। ମୁଁ ଏଇନା ଖାଇଦେଲି, ଖାଇକି ଏବେ ଜଷ୍ଟ ବାହାରିଲି। ଦେଖିପାରୁଥିବେ ଏଇଠି କେତେ ସେଟା କି ଶାଗ ଗୋଟେ କୁହନ୍ତି, ମୁଁ ଜାଣିନି ଏଇଟା କେଉଁ ଶାଗ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବୋଉ ଏତେ ଶୀତ ହେଉଥିଲା ମାନେ ଟ୍ରେନ୍ ଆଇଲା ବେଳେ, ଏବେ ଏତେ ଖରା ହେଉଛି ଅଲଗା ପ୍ରକାର। ତ ଏଇଟା କି ଶାଗ ମୋତେ ଜଣେଇବେ। ଏଇଟା କିନ୍ତୁ ଖାଆନ୍ତି, କହିଦେଉଛି, କଖାରୁ ଶାଗ। ତ ଯାଉଛି, ଏଇଟା ଶୀତ ହେଉଥିଲା ବୋଲି ଏଇଟା ଲଗେଇଥିଲେ ନିଆଁ ଇଏ। ତ ମୁଁ ନା ଅଧା ଅଧା ଇଏରେ ମାନେ ବନ୍ଦ କରିଦେଇଛି ସାଉଣ୍ଡଟା, କ'ଣ ପାଇଁ ନା ଗୀତ ବାଜୁଥିଲା ନା, ସେଥିପାଇଁ ମାନେ କପିରାଇଟ୍ ହେବ ବୋଲି ଗୀତଟା ବନ୍ଦ କରିଦେଲି। ଦେଖିପାରୁଥିବେ ପୁରା ଜାଗାଟା ଏମିତି। ଆଉ ବହୁତ ଜୋର ନିଦ ଲାଗିଲାଣି, କାରଣ ସକାଳୁ ସକାଳୁ ଉଠିକି ଆସିଛି ନା। ତ ଶୋଇଲା ପରେ ଆପଣଙ୍କ ସହ କଥା ହେଉଛି। ହଁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା କେମିତି ବଢ଼ିଆ ଲାଗୁଛି। ତ ଦେଖୁଥିବେ ଏଇଟା କେତେ ବଢ଼ିଆ ପୁରା ସଜା ହେଇଛି ଗଛ, କେତେ ବଢ଼ିଆ ଲାଗୁଛି ନା? ସେଇପଟେ ଗୋଟେ, ଏଇପଟେ ଗୋଟେ, କେତେ ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି। ତାପରେ ମମି ଆଉ ନନ୍ଦିନୀ ସେଇପଟେ ଅଛନ୍ତି। ଯାଉଛି, ଏଇଟା ପାଇଁ କ୍ୟାମେରାଟା ଅନ୍ କରିଥିଲି। ତ ମୁଁ ଗାଁକୁ ଯାଇକି ପଳେଇ ଆଇଲି ବୁଲିକି। ଦେଖିପାରୁଥିବେ ଯେଉଁ ସମସ୍ତେ ଟିକେ ଏଇଠି ମାନେ ଠିଆ ପାଇଁ ବହୁତ ପସନ୍ଦ କରନ୍ତି। ମୁଁ ପଳେଇ ଆସିଛି, ସେଥିପାଇଁ ଯେଉଁ ଗାଡ଼ି ଖାଉଛି ସେଇପଟେ। ତ ପୁଣି ଯାଉଛି। ଶୀତ ମାନେ ବିଶ୍ୱାସ କରିବେନି, ମୁଁ ଅଲଗା ପ୍ରକାର। ମୁଁ ଯେତିକି ଭିଡ଼ିଓ ମାନେ କରିବା କଥା ମୁଁ କରିଦେଇଛି, କାହିଁକିନା ଖାଲି ଗୀତ ବାଜୁଥିଲା ନା, କପିରାଇଟ୍ ହେଇଯିବ କାଳେ, ସେଥିପାଇଁ ମୁଁ ଭିଡ଼ିଓ ଏତେ କରିନି ଗାଁରେ। ତ ଦେଖିଦେବେ, ସ୍ୱେଟର ଫୁଇଟର ପିନ୍ଧିଛି ପୁରା। ବ୍ୟାକ୍ କ୍ୟାମେରା କରି ଦେଖୁଛି, କେତେ ବଢ଼ିଆ ଲାଗୁଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପୁରା ଜାଗାଟା, ମସ୍ତ ହେଇଛି ନା? ପୁରା ବୋବାଲ ହେଇଛି ଜାଗାଟା। ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ, ଯାଇଥିଲୁ। ମୋ ମୁହଁ ପୁରା ଦେଖାଯାଉଥିବ, ଛି, କେତେ ଖରାପ ଦେଖାଯାଉଛି ମୁହଁ। ଆଉ ଏଟା ଅଛି ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ପାଖରେ ହିଁ ଘରଟା, କିନ୍ତୁ ଆମେ ଅଟୋରେ ଯିବୁ। ଆଣ୍ଟି, ଭଏସଟା କେତେ ଶୁଭାଯାଉଛି? ଏଇଠି କେଉଁଠି ଅଛନ୍ତି? ଏଇଠି ଠିଆ ହେଇଛୁ, ଯିଏ ଯାହାର ଅଲଗା ହେଇଛୁ, ତାଙ୍କୁ ଜଗିଛୁ ଆମେ ଏଇନା।